ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ। ତ ଥମ୍ବନେଲ୍ରେ ଆପଣମାନେ ଦେଖି ସାରିଥିବେ କି ସରକାର ଦବ 50,000 ଟଙ୍କା, ୟୁଟ୍ୟୁବର ମାନଙ୍କୁ ସରକାର ଦବ 50,000 ଟଙ୍କା। ଚାଲନ୍ତୁ, କେମିତି ସେ ସବୁ ପ୍ରକ୍ରିୟା ଜାଣିନେବା। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ଆପଣମାନେ ଯେକୌଣସି କାମ କରନ୍ତୁ ସୋସିଆଲ ମିଡ଼ିଆରେ, ଫେସବୁକ୍ କିମ୍ବା ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍, ଏସବୁ ସୋସିଆଲ ମିଡ଼ିଆ ଯଦି ଆପଣମାନେ କାମ କରୁଛନ୍ତି କିମ୍ବା ଆପଣଙ୍କର ଆପ୍ସ ଅଛି କିମ୍ବା ୱେବସାଇଟ୍ ଅଛି, ତଥାପି ଆପଣମାନେ ଏଇ ଜାଗାରେ ଏଡ଼୍ ହେଇପାରିବେ। ତ ଏଡ଼୍ ହେଲା ପରେ କେତେ ଟଙ୍କା ଦେବ ସରକାର? ସରକାର ଦେବ 50,000 ଦେବ, କିନ୍ତୁ ତାର ଗୋଟେ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ସେଇଟା ବି ମୁଁ ଆଗକୁ କହିବି। ତ ଆପଣମାନେ କ'ଣ କ'ଣ ହେଇଥିବା ଦରକାର, ସେ ନିୟମ ଗୁଡ଼ାକ ଶୁଣି ନିଅନ୍ତୁ। ପ୍ରଥମେ 1 ଲକ୍ଷ ଫଲୋୱର୍ସ ହେଇଥିବା, ଯଦି ଇନଷ୍ଟାଗ୍ରାମ ହେଇଥିବ, ଫେସବୁକ୍ ହେଇଥିବ, 1 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ସବସ୍କ୍ରାଇବ୍ ହେଇଥିବ, ତାହେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଇଥିବାର ଅଛି। ସେଇମାନଙ୍କୁ ଏଇ ଯେଉଁ ପ୍ରକ୍ରିୟା ତାଙ୍କକୁ ଆପ୍ଲାଏ କରିପାରିବେ। ଆଉ ତୁମ ପାଖରେ କ'ଣ କ'ଣ ରହିଥିବା ଦରକାର? ପ୍ରଥମେ ହେଲା କ୍ୟାମେରା, ମାଇକ୍ ଆଉ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ କିମ୍ବା କ୍ୟାମେରା ଷ୍ଟାଣ୍ଡ, ଏଇଗୁଡ଼ାକ ଥିବା ଦରକାର। ସେଗୁଡ଼ାକ ସରକାର ଆପଣଙ୍କୁ ଦେବ ନାହିଁ, କେବଳ ସାଲେରୀ ହିଁ ଦେବ। ତ ଆପଣଙ୍କ ପାଖରେ ଏତିକି ଜିନିଷ ଯଦି ଅଛି, ଯଦି ବି ନାହିଁ, ଆପଣଙ୍କ ଦ୍ୱାରା ମୋବାଇଲ ଦ୍ୱାରା ହିଁ କରିବାକୁ ଚାହୁଁଛନ୍ତି, କିନ୍ତୁ ଲକ୍ଷରୁ ଉର୍ଦ୍ଧ୍ୱ ଅଛି ଆପଣଙ୍କ ପାଖରେ ସବସ୍କ୍ରାଇବ୍, ତାହେଲେ ମଧ୍ୟ କରିପାରିବେ। ତ ଚାଲନ୍ତୁ, କେମିତି ସେଇଟା ଆପ୍ଲାଏ କେମିତି କରିବା, ଚାଲନ୍ତୁ ଜାଣିନେବା। ଆପଣ ସାଇଡ଼୍ରେ ଦେଖି ନିଅନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଉଛି। ମୁଁ ଏଇ ୱେବସାଇଟ୍ ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଉଛି କିମ୍ବା ମୋ ଟେଲିଗ୍ରାମ ଲିଙ୍କରେ ଦେଇଦେବି, କାହିଁକି ନା ଡିସ୍କ୍ରିପସନ୍ ଲିଙ୍କରେ ଦେଲେ କପିରାଇଟ୍ କ୍ଲେମ୍ ଦେଇଦେବ। ତ ଏଇଟା କେଉଁମାନଙ୍କୁ ମିଳିବ? ତ ଆମ ଓଡ଼ିଶାରେ ଏଇଟା ଲାଗୁ କରାଯାଇନି, ଏଇଟା କେବଳ ବିହାରୀ ଦେଶରେ ହିଁ ଲାଗୁ କରାଯାଇଛି। ତ ମୁଁ ଚାହୁଁଛି, ଯଦି ଆମ ଓଡ଼ିଶାରେ ମଧ୍ୟ ଏଇ ପ୍ରକ୍ରିୟା ଯଦି ଥିବ, ତାହେଲେ ଯେତେ ବି ୟୁଟ୍ୟୁବର ମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପୁରା ଦିନ ସମୟକୁ ନଷ୍ଟ କରିକି, ସେମାନଙ୍କୁ ମଧ୍ୟ ପାଇପାରିବେ ଏଇ ଯେଉଁ ଲାଭଟା, ସରକାରର ଲାଭ। ତ ଏଇଟା ଯଦି ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଲାଗୁ କରାଇବାକୁ ଚାହୁଁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଯଦି କରାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଚେଷ୍ଟା କଲେ ପାରିବା। କାହିଁକି ଆମେ ଯଦି ସରକାରକୁ ଟ୍ୱିଟ୍ କରିବା, ତାହେଲେ ସିଏ ବାଧ୍ୟ ହେବ ଆମ ଓଡ଼ିଶାରେ ମଧ୍ୟ ଲାଗୁ କରାଇବା ପାଇଁ। ତ ଚାଲନ୍ତୁ, ଏ ପ୍ରୋସେସଟା ପ୍ରଥମେ ଦେଖିନେବା, କେମିତି ଆପ୍ଲାଏ କରାଯାଏ। ଏଇଠି ମୁଁ ୱେବସାଇଟ୍ ଦେଇଦେଇଛି, ସେ ୱେବସାଇଟ୍ ଲିଙ୍କରେ ଆପଣମାନେ ଟଚ୍ କରିବେ। ଟଚ୍ କରୁ କରୁ ଏଇଠି ଦେଖିପାରୁଛନ୍ତି, ପୁରା ଲେଖାଯାଇଛି, ଏଇଠି ପୁରା ଲେଖା ହେଇଛି। ମୁଁ ସେଗୁଡ଼ାକୁ ପଢ଼ି ନେବିନି, ବିଜାର କାହିଁକି ସମୟ ନଷ୍ଟ ହେବ। ଏଇଠି ଦେଖିପାରୁଛନ୍ତି, ଏଇଠି ମୁଁ ଜୁମ୍ କରିନେଉଛି। ଏଇଠି ଦେଖିପାରୁଛନ୍ତି, ଏଇଠି Bihar Social Media and Online Media ପ୍ରକ୍ରିୟା ତ ପଲିସି, ସରି, ପଲିସି ଲେଖା ହେଇଛି। ତ ଆପଣମାନେ ଏଇଠି ଟଚ୍ କରିନେବେ। ଟଚ୍ କଲା ପରେ ଏଇଠି ଅନ୍ କରିନେବେ। ଟିକେ ୱେଟ୍ କରିବେ, ମୋର ନେଟ୍ ସ୍ଲୋ ଅଛି। ଏଇଠି ଦେଖିପାରୁଛନ୍ତି, ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ସବୁ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ କ'ଣ ହେଇଥିବା ଦରକାର, କ'ଣ କ'ଣ। ମୁଁ ଏବେ ଯାହା ଯାହା କହିଲି, ଏଇଠି ସେଇ ହିଁ ଲେଖା ହେଇଛି। ଆପଣଙ୍କ ପାଖରେ କ୍ୟାମେରା ଥିବା ଦରକାର, ଷ୍ଟାଣ୍ଡ ଥିବା ଦରକାର, ସେଇଟା ସରକାର ଆପଣଙ୍କୁ ଦେବ ନାହିଁ। ତାପରେ ଏଇଠି ତଳେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଏଇଠି କଣ୍ଟିନ୍ୟୁ ଟୁ ଆପ୍ଲାଏ, ଏଇଠି ଟଚ୍ କରିବେ। କଣ୍ଟିନ୍ୟୁ ଜାଗାରେ ଟଚ୍ କରିବେ। ଟଚ୍ କରୁ କରୁ ଆପଣଙ୍କ ପାଖରେ ଏଇଠି ଦେଖିପାରୁଛନ୍ତି, ଏଇଠି ସିଲେକ୍ଟ କରିବେ। କ'ଣ ସିଲେକ୍ଟ କରିବେ? ଆପଣ କ'ଣ ଚଲାଉଛନ୍ତି, ୱେବସାଇଟ୍ କିମ୍ବା ମୋବାଇଲ ଆପ୍ସ ଆପ୍ଲିକେସନ୍ସ କିମ୍ବା ସୋସିଆଲ ମିଡ଼ିଆ। ଆମେ ଯଦି ୱେବସାଇଟ୍ ଚଲାଉଛେ, ତାହେଲେ ୱେବସାଇଟ୍ ଜାଗାରେ ଟଚ୍ କରିବା। ସୋସିଆଲ ମିଡ଼ିଆ ମୋବାଇଲ ଆପ୍ସ ଯଦି କରୁଛେ ଆପ୍ଲିକେସନ୍, ତାହେଲେ ମୋବାଇଲ ଆପ୍ଲିକେସନ୍ ଜାଗାରେ ଟଚ୍ କରିବା। ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ଟ୍ୱିଟର ଅଛି, ତାହେଲେ ସୋସିଆଲ ମିଡ଼ିଆ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ପୁଣି ଜୁମ୍ କରିବା। ଏଇଠି ବି ଦେଖିପାରୁଛନ୍ତି ଆପଣ, ଇଣ୍ଡିଭିଜୁଆଲ ଇଏ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଆପଣଙ୍କୁ କୁହାଯାଉଛି କ'ଣ, ଏଇଠି ୱେବସାଇଟ୍ର ଲିଙ୍କ୍ ଦେବେ, ଫେସବୁକ୍ର ଲିଙ୍କ୍, ଟ୍ୱିଟରର ଲିଙ୍କ୍, ଯଦି ଟ୍ୱିଟର ଅଛି, ଯଦି ନାହିଁ ଦିଅନ୍ତୁନି। ତାପରେ ଏଇଠି ୟୁଟ୍ୟୁବ୍ର ଲିଙ୍କ୍ ଦେବେ, ଇନଷ୍ଟାଗ୍ରାମର ଲିଙ୍କ୍ ଦେବେ। ପୁଣି ଏଇଠି ଇଏ ଫଲୋବର୍ସ କେତେ ଅଛି ସେଇଟା ଦେବେ, ଏଇଠି ଦେବେ। ଏଇଠି ଦେଲା ପରେ ଲିଙ୍କର ଇଏ your link ଏଇଠି ମଧ୍ୟ ଦେବେ ଲିଙ୍କ ପୁଣି। ତ ଏମିତି ଦେଲା ପରେ ଏଇଠି ସିଲେକ୍ଟ କରିବେ, ଏଇଠି କେଉଁ କ୍ୟାଟେଗୋରୀରେ କରୁଛନ୍ତି ଆପଣମାନେ ଏଇଠି ସିଲେକ୍ଟ କରିବେ। ମନେକର ଟେକ୍ ହେଇଥିବ, ସୋସିଆଲ ଟେକ୍ ହେଇଥିବ, ତାହେଲେ ଟେକ୍ ଟଚ୍ କରିବେ। ତ ଏମିତି କଲା ପରେ ସବୁ ଯଦି ଆପଣ ଫିଲ୍ଅପ୍ କରିସାରିଲେ, ଏଇଠି ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବା, ଯେଉଁଟାକି ଆମ ପାଖରେ ଯେଉଁଟା ୟୁଟ୍ୟୁବ୍ ଦ୍ୱାରା ଆସୁଥିବ, ସେଗୁଡ଼ାକ ଆମେ ଏଇଠି ଅପଲୋଡ଼ କରିବା। କ'ଣ କ'ଣ? ପାନ୍ କାର୍ଡ଼, ଆଧାର କାର୍ଡ଼, ପୁଣି ଏଇଠି ପେଜ୍ର, ପ୍ରୋଫାଇଲ୍ର, ଏଗୁଡ଼ାକ ସବୁ ଆପଣମାନେ ଦେଖନ୍ତୁ, ଜାଣିନେବେ। ମୁଁ ବହୁତ ଲମ୍ବା ହେଇଯିବ ଭିଡ଼ିଓ ଯଦି ମୁଁ ଇଏ କରିବି। ତାପରେ ଏଇଠି ଟର୍ମସକୁ ଆକ୍ସେପ୍ଟ କରିବେ ଏବଂ ସବମିଟ୍ କରିବେ। ସବମିଟ୍ କରୁ କରୁ ଆପଣଙ୍କର ଆପ୍ଲାଏଟା ପ୍ରୋସେସଟା ସରକାରଙ୍କ ପାଖରେ ଚାଲିଯିବ। ସରକାର ଯଦି ଦେଖିବ ସବୁ ଯଦି ଭଲ ଅଛି, ତାହେଲେ ସରକାର ଆପଣଙ୍କୁ ମନ୍ଥଲି 50,000 ଟଙ୍କା ସାଲେରୀ ଦେବ। ତ ଏଇ ପ୍ରକ୍ରିୟା ଯଦି ଆମ ଓଡ଼ିଶାରେ ବି ଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇଟା ବିହାର ଦେଶରେ ଚାଲିଛି। ତ ମୁଁ ଅନୁରୋଧ କରୁଛି, ଆପଣମାନେ ବହୁତ କମେଣ୍ଟ କରନ୍ତୁ, ଏ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କି ଆମ ଓଡ଼ିଶାରେ ମଧ୍ୟ ଏଇ ପ୍ରକ୍ରିୟାଟା ଯଦି ଆରମ୍ଭ, ଏଇ ଯୋଜନାଟା ଯଦି ଆରମ୍ଭ କରିଥାନ୍ତା, ଭଲ ହେଇଥାନ୍ତା। ତ ଏଇ ଥିଲା ଏକ ଛୋଟ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।